ଠିକା କାମକୁ ନେଇ ତୁମୁଳକାଣ୍ଡ। ଆନନ୍ଦପୁର ମ୍ୟୁନିସିପାଲିଟି ଅଫିସରେ ଘଟିଛି ଏହି ତୁମୁଳକାଣ୍ଡ। ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ସହ ଯନ୍ତ୍ରୀମାନଙ୍କ କଥା କଟାକଟିକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ମହିଳା ସଦସ୍ୟ ଓ ସମ୍ପୃକ୍ତ ଅଧିକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ତଦନ୍ତ ଜାରି ରଖିଛି। ତେବେ ଯାହା ଆପଣ ଦେଖୁଛନ୍ତି, ଠିକା କାମକୁ ନେଇ କେଉଁଭଳି ଭାବେ ଦୃଶ୍ୟ ଦେଖିବାକୁ ଆସୁଛି, କାହିଁକିନା ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି କେବଳ ଠିକା କାମକୁ ନେଇ। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଆନନ୍ଦପୁରର। ଆନନ୍ଦପୁର ପ୍ରତିନିଧି ଲୋକନାଥ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଅପଡେଟ୍ କ'ଣ? ଇଏ କାହିଁକି ଏଭଳି ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଲା?
ହଁ ରାଜଶ୍ରୀ, ଯାହା ଆଜି ଦିନବେଳା ଗୋଟେ ଫକୀରପୁର ଅଞ୍ଚଳର ଠିକା କାମ, ଯୋଉଟା କି କରୋନା ସମୟରେ ଏସ୍ଏଚଜି ଗ୍ରୁପ ମାନଙ୍କ ଦ୍ୱାରା କରାଯାଉଥିବା ଯୋଉ କାମ, ଉନ୍ନୟନମୂଳକ କାର୍ଯ୍ୟ ସେମାନେ ତଦାରଖ କରିବା କଥା, ସେଇ କାମକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଆଗରୁ ବି ଛକାପଞ୍ଝା ହେଇଥିଲା। ଆଉ ଯନ୍ତ୍ରୀମାନେ କୁଆଡେ ଏଥିରେ କିଛି ଗୋଟେ ଏପଟ ସେପଟ କରିଛନ୍ତି, କାମ ଆମକୁ କାହିଁକି ଦିଆଗଲାନି ବୋଲି ଆଜି ରାଲି କରି କିଛି ମହିଳା ଆସିଥିଲେ। ଆସିକି ମ୍ୟୁନିସିପାଲିଟି ଭିତରେ ପଶିଥିଲେ ଆଉ ଯନ୍ତ୍ରୀମାନଙ୍କ ସହିତ ଗୋଟେ ଧସ୍ତାଧସ୍ତି ମୂଳକ ପରିସ୍ଥିତି ହେଇଥିଲା। ବହୁତ ସମୟ ଧରିକି ଉତ୍ତେଜନା ଲାଗି ରହିଥିଲା। ତାପରେ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଆଉ ଏ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ବି ଆରମ୍ଭ କରିଛି ଆନନ୍ଦପୁର ପୋଲିସ। ରାଜଶ୍ରୀ,
ଅସୁବିଧା କ'ଣ ହେଲା? ମହିଳାମାନେ କାହିଁକି ଅଭିଯୋଗ ଆଣିଲେ ଯେ ଠିକା କାମ କାହାକୁ ମିଳିବାର ଥିଲା, କାହାକୁ ମିଳିଗଲା, ନା ନାଇଁ ଆଉ କିଛି ଅସୁବିଧା ରହିଲା ଲୋକନାଥ?
ଏସ୍ଏଚଜି ଗ୍ରୁପ ମାନେ ଠିକା କାମ କରିବା କଥା, ଏଇ ଯୋଉ ଉନ୍ନୟନମୂଳକ କାମଟା କରିବା କଥା, କିନ୍ତୁ ଠିକା କାମ କୁହାଯିବନି। ସେମାନଙ୍କ ଦ୍ଵାରା, ଲୋକମାନଙ୍କ ଦ୍ଵାରା ବିନା ଯନ୍ତ୍ରପାତି ଲଗେଇ ଏଇ କାମ କରାଯିବ, ଉନ୍ନୟନମୂଳକ କାମ ଗୁଡିକ ସେଗୁଡା ଏସ୍ଏଚଜି ଗ୍ରୁପ ମାନେ ତଦାରଖ କରିବେ। କାହିଁକି ସେ ଏସ୍ଏଚଜି ଗ୍ରୁପକୁ ଦିଆଗଲା ନାହିଁ? ତାଙ୍କୁ କୁଆଡେ ପୂର୍ବରୁ ପ୍ରତିଶ୍ରୁତି ଦିଆହେଇଥିଲା, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଅନ୍ୟ ଗୋଟିଏ ସଂସ୍ଥାକୁ ଯେହେତୁ ଦେଲେ, ଏହାକୁ ନେଇ ତାଙ୍କ ଭିତରେ ଉଚ୍ଚବାଚ ପ୍ରଥମେ ହେଇଥିଲା ଯନ୍ତ୍ରୀମାନଙ୍କ ସହିତ। ଦୁଇ ଜଣ ମହିଳା ଯନ୍ତ୍ରୀଙ୍କୁ ଆପଣ ଦେଖୁଥିବେ ଚିତ୍ରରେ, ଆଉ ଜଣେ ପୁରୁଷ ଯନ୍ତ୍ରୀ ବି ଅଛନ୍ତି ତାଙ୍କ ସହିତ ଦୀର୍ଘ ସମୟ।
ଆଚ୍ଛା, ଏଫଆଇଆର ଦାୟର ହୋଇଛି ଲୋକନାଥ?
ହଁ, ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ପୌର କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୋଲିସକୁ ଡକାଯାଇଥିଲା। ଆଉ ପରେ ପରେ ଏଇଟା ଏତଲା ଦିଆଯିବ ବୋଲି ଯାହା ଆମକୁ ସୂଚନା ମିଳିଥିଲା ରାଜଶ୍ରୀ।
ଓକେ ଲୋକନାଥ, ତାପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ, ପୋଲିସର ପଦକ୍ଷେପ କ'ଣ?
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି ଆଉ ତଦନ୍ତ ଜାରି ରଖିଛି। କଣ ତାର ଆଗକୁ ତଦନ୍ତ ହବ, ଉଭୟ ପକ୍ଷକୁ ପଚରା ଉଚରା କରାଯିବ ବୋଲି ଆମ ପାଖରେ ଯାହା ସୂଚନା।
ଆଚ୍ଛା, ଯନ୍ତ୍ରୀମାନଙ୍କୁ ଟଣା ଭିଡ଼ା, ଘୋଷରା, ଫୋନ ଟାଣିବା, ତାଙ୍କ ଧସ୍ତାଧସ୍ତି କରିବା, ଠେଲାପେଲା କରିବା, ଇଏ ଦୃଶ୍ୟ ପୁରା ଆମେ ଦେଖିପାରୁଛୁ, କାହିଁକିନା ଇଏ କ୍ୟାମେରାରେ କଏଦ ହୋଇଛି ଲୋକନାଥ। ତ କ୍ୟାମେରା ଲେନ୍ସରେ ଆମେ ଯାହା ଦେଖୁଛୁ, ୟା ପରେ କୌଣସି ଆହତ ହୋଇଛନ୍ତି କି ଯନ୍ତ୍ରୀମାନେ? କାରଣ ଏତେ ସଂଖ୍ୟକ ମହିଳା ଯେତେବେଳେ ଆକ୍ରମଣ କରିଛନ୍ତି, ଆହତ ହୋଇଛନ୍ତି କି ଲୋକନାଥ?
ଆହତ ତ ବର୍ତ୍ତମାନ ପର୍ଯ୍ୟନ୍ତ କେହି ହେଇନାହାନ୍ତି, କିନ୍ତୁ ଧସ୍ତାଧସ୍ତି ହେଇଛି, ସେମାନଙ୍କର ଡ୍ରେସ ଟଣା ଓଟରା ହେଇଛି, ଚୁଟି ଟଣାଟଣି ହେଇଛନ୍ତି, ଏମିତି ମାନେ ବହୁତ ସାଂଘାତିକ ହେଇଛି। ସେ ପୁରୁଷ ଯନ୍ତ୍ରୀ ଜଣକ ମଝିରେ ଆସିକି ଯେତେବେଳେ ଅଟକା ଅଟକି କରିଛନ୍ତି, ତାଙ୍କୁ ବି ଧସ୍ତାଧସ୍ତି ହେଇଛି। ମହିଳାମାନେ ଉତ୍ତ୍ୟକ୍ତ ହେଇ ପଡିଛନ୍ତି ହଠାତ୍ କୌଣସି ଘଟଣାକୁ ନେଇକି, ଯାହା ଆମ ପାଖରେ ସୂଚନା।
ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି ଲୋକନାଥ?
ନା, ଜଣେ ଯନ୍ତ୍ରୀ ଦେଇଛନ୍ତି ପ୍ରତିକ୍ରିୟା ଯେ ସେ ଏମିତି ଘଟଣା କାହିଁକି ହେଲା ସେ ଜାଣିପାରି ନାହାନ୍ତି। ଆମେ ବି ସେ ଯନ୍ତ୍ରୀଙ୍କର ବକ୍ତବ୍ୟ ବି ରଖିଛନ୍ତି, ଏଇ ଚିତ୍ର ପରେ ପରେ ସେ ବକ୍ତବ୍ୟ ବି ଅଛି। ତେଣୁକରି ନିଶ୍ଚିତ ଭାବରେ ଆଗକୁ ଏ ଘଟଣା ଟିକେ ମୋଡ ଅଲଗା ନବ ବୋଲି ଯାହା ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଲୋକନାଥ ସମସ୍ତ ସୂଚନା ପାଇଁ। ଲୋକନାଥ ସିଂ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଆନନ୍ଦପୁର ମ୍ୟୁନିସିପାଲିଟି ଅଫିସରେ କେଉଁଭଳି ଦୃଶ୍ୟ ତାକୁ ନେଇକି ଅପଡେଟ୍ ଦେଉଥିଲେ ଲୋକନାଥ ଯେ ଠିକା କାମ ମିଳିଲାନି, ଯେଉଁଥିପାଇଁ ଅସନ୍ତୋଷ ବଢ଼ିଲା, କ୍ଷୋଭ ଏଭଳି ରୂପ ନେଲା ଯେ ଯନ୍ତ୍ରୀମାନଙ୍କୁ ଆକ୍ରମଣ କରିବା ପାଇଁ ପଛେଇଲେନି ଏହି ମହିଳାମାନେ। ପରେ ପରେ ଏକ ପୁରୁଷ ଯନ୍ତ୍ରୀ ଆସି ମଧ୍ୟ ହସ୍ତକ୍ଷେପ କରୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଟଣାଭିଡ଼ା କରିବା, ସାର୍ଟର କଲର ଟାଣିବା, ଏ ଦୃଶ୍ୟ ଆମେ ଦେଖିବାକୁ ପାଉଛେ।